ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅଯୋଧ୍ୟାର ବସ୍ ଷ୍ଟପ୍ରେ। ଏବେ ହେଇଛି ଭୋର 5ଟା ଟାଇମ୍। ତ ଏବେ ହିଁ ବସ୍ ରଖିଲା ଏଠି। ତ ଏବେ ଆମେ ଦେଖିବୁ, ତାପରେ ଅଯୋଧ୍ୟା ମନ୍ଦିର ଆଡ଼କୁ ଯିବୁ। ଫାଷ୍ଟ ଏବେ ଆମେ କେଉଁଠି ଟିକେ ଫ୍ରେଶ୍ ହେବୁ। ତ ଏବେ ଆମେ ଯିବୁ ରାମ କି ପେଡ଼ି, ଯେଉଁଠିକି ଆମେ ଗାଧା ଗାଧି କରିବୁ। ତ ଆମେ ଏବେ ଯାଉଛୁ ସରଯୂ ନଦୀ କୂଳ ଆଡ଼େ, ଯେଉଁଠିକି ରାମ କି ପେଡ଼ି ଅଛି, ସେଠି ହିଁ ଗାଧା ଗାଧି କରିବୁ। ଏଠି ଦେଖନ୍ତୁ କେମିତି ରାସ୍ତାରେ ସବୁ ଲାଗିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଭୋର ଟାଇମ୍ରେ ବହୁତ ଫାଙ୍କା ଟାଇମ୍, କେହି ଲୋକ ବି ନାହାନ୍ତି, ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ସବୁଆଡ଼େ ପଟ୍ଟଚିତ୍ର ହେଇଛି, ରାମଙ୍କର ଗାଥାକୁ ସବୁ ଚିତ୍ରିତ କରାହେଇଛି। ଅଯୋଧ୍ୟା ନଗରୀ ବହୁତ ହି ସୁନ୍ଦର ଲାଗୁଛି। ଅଯୋଧ୍ୟା ନଗରୀ ଆମକୁ ସ୍ୱାଗତ କରୁଛି ବି। ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମ ରାମକି ପେଡ଼ିର ରାସ୍ତା। ଏବେ ଆମେ ପହଞ୍ଚିଗଲୁ ସରଯୂ ନଦୀ କୂଳରେ। ଦେଖନ୍ତୁ, ଲୋକ ସବୁ ଗାଧଉଛନ୍ତି, ଏଇଠି ଟଏଲେଟ୍ ବି ଅଛି। ଲକ୍ଷ୍ମଣ ଯେତେବେଳେ ତୀର୍ଥସ୍ଥାନ ଯିବା ପାଇଁ କହୁଥିଲେ, ସେତେବେଳେ ରାମଚନ୍ଦ୍ର କହିଥିଲେ କି ଯିଏ ସରଯୂ ନଦୀରେ ସନ୍ଧ୍ୟା ସମୟରେ ସ୍ନାନ କରିବ, ତାକୁ ସେତିକି ହିଁ ପୁଣ୍ୟ ମିଳିବ ଯେତିକି ଅନ୍ୟ ତୀର୍ଥସ୍ଥାନରେ ସ୍ନାନ କଲେ ମିଳେ। ଏବଂ ଏହା ବି କୁହାଯାଏ ଯେ ଶ୍ରୀରାମଚନ୍ଦ୍ର ଏଥିରେ ଜଳ ସମାଧି ନେଇଯାଇଥିଲେ, ସେଥିପାଇଁ ଭଗବାନ ଶିବଶଙ୍କର ରାଗି ଯାଇକି ସରଯୂ ନଦୀକୁ ଅଭିଶାପ ଦେଇଥିଲେ କି ତୋ ଏଠି ଯିଏ ଗାଧେଇବ ତାର ପାପ ହେବ, ତାର କିଛି ଶୁଭ ହେବ ନାହିଁ। ଏହାପରେ ସରଯୂ ନଦୀ ଯାଇକି କ୍ଷମା ପ୍ରାର୍ଥନା କରିଥିଲା ଭଗବାନ ଶଙ୍କରଙ୍କ ପାଖରେ। ଭଗବାନ ଶଙ୍କର କହିଲେ, ଠିକ୍ ଅଛି, ମୁଁ ତୋର କିଛି ପାପ କିଛି ମାତ୍ରାରେ ଯେଉଁ ଅଭିଶାପ ଦେଇଛି ତାକୁ କମେଇ ଦେଉଛି, ଯାହାଫଳରେ କି ସରଯୂ ନଦୀର ପାଣି କେବେ ବି କେଉଁ ପୂଜା ଅର୍ଚ୍ଚନାରେ ପ୍ରୟୋଗ କରାଯାଏନି, କୌଣସି ପୂଜା ଅର୍ଚ୍ଚନାରେ କାମରେ ଲାଗେନି। ଆମେ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲୁଣୁ। ଏବେ ଆମେ ମନ୍ଦିର ପାଇଁ ବାହାରି ଯିବୁ। ବାହାରେ କିଛି ବସିଛନ୍ତି ଯେଉଁମାନେ କି ମାଗୁଛନ୍ତି, ତ ତାଙ୍କୁ କିଛି ଅର୍ପଣ କରିଦେଲେ ଧର୍ମ ହେବ। ବାପା ଏବେ ଯାଇଥିଲେ, ଗୋଟେ ବ୍ୟାଗ୍ ଆଣିକି ଆସିଲେ, ଯେଉଁଥିରେ କି ଆମର ଓଦା ଡ୍ରେସ୍ ପଶିବ। ଆମେ ଗାଧେଇଥିଲୁ, ସେଗୁଡ଼ା ଓଦା ହେଇଛି। ତ ଏବେ ଆମେ ବାହାରି ଯିବୁ ମନ୍ଦିର ଆଡ଼େ। ଦେଖନ୍ତୁ କେତେ ବଡ଼ ବୀଣାଟେ ହେଇଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ଆମର ରାମଚନ୍ଦ୍ର ଦେଖା ହେଇଗଲେଣି। ଜୟ ଶ୍ରୀରାମ। ଆଉ ତାଙ୍କର ହନୁମାନ ଭକ୍ତ ବି ଦେଖା ହେଇଗଲେଣି। ଏବେ ବହୁତ ଆଶ୍ଚର୍ଯ୍ୟଚକିତ ଲାଗୁଛି କି ଏ ବୟସରେ ମୁଁ ତୀର୍ଥସ୍ଥାନକୁ ଆସିଛି, ଫେରେ ରାମଙ୍କ ସ୍ଥାନରେ ଆସିକି ପହଞ୍ଚିକି ସେଠି ଗାଧେଇ ସାରିଲେଣି। ଭଗବାନଙ୍କ ଇଚ୍ଛା। ଚାଲନ୍ତୁ ଏବେ ମନ୍ଦିରରେ ପହଞ୍ଚିବା ଆଗ। ଏବେ ଶ୍ରୀରାମଚନ୍ଦ୍ରଙ୍କର ନୂଆ ମନ୍ଦିର ତିଆରି ହେଇଛି। ଦେଖନ୍ତୁ କେତେ ଭଙ୍ଗାରୁଜା ହେଇଛି, ନୂଆ ରାସ୍ତା ବି ତିଆରି ହେଉଛି। ବହୁତ ସାରା ଘର ସବୁ ସଜଡ଼ା ହେଇଛି, ମାନେ ଭଙ୍ଗା ହେଇକି ରାସ୍ତା ବାହାର କରାହେଇଛି। ତ ନୂଆ ଯେହେତୁ ହେଇଛି, ଏସବୁ କାମ ବି ଚାଲିଛି ଏବେ ରାସ୍ତାରେ ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଠି ଆଉ ଗାଡ଼ି ଆଗକୁ ଯିବନି, ଏଇଠୁ ଆମେ ଆମକୁ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ବିକ୍ରି ବି ହେଉଛି ସବୁ ପୂଜା ସାମାନ ଆଉ ସବୁ କ'ଣ ଫଳ ଗୁଡ଼ା। ତ ଏବେ ଆମେ ଚାଲି ଚାଲିକି ଯାଉଛୁ ଆଗକୁ। ତ ସେ ବ୍ୟାରିଗେଟ୍ କ୍ରସ୍ କରିକି ଯିବୁ ମନ୍ଦିର ଆଡ଼କୁ। ଦେଖନ୍ତୁ, ବହୁତ ସାରା ଲୋକ ବି ଯାଉଛନ୍ତି, କେତେ ଭିଡ଼ ଅଛି। ଭଗବାନଙ୍କ ଡୋରି ଲାଗିଛି ବୋଲି ଆମେ ଅଯୋଧ୍ୟାରେ ପାଦ ଥୋଇଛୁ, ବାପା, ବୋଉ ଆଉ ମୁଁ। ତ ଚାଲନ୍ତୁ ଦେଖିବା ଭଗବାନଙ୍କର ଇଚ୍ଛା ଆଉ ଭଗବାନଙ୍କୁ ବି ଦର୍ଶନ କରିବା।
ଏବେ ସମୟ ହେଇଛି 8ଟା ପାଖାପାଖି। ତ ଆମେ ଜାଣିନୁ ମନ୍ଦିର କେଉଁ ସାଇଡ଼୍ରେ ଅଛି, ବାସ୍ ଲୋକ ଚାଲିଛନ୍ତି, ଆମେ ସେ ଲାଇନ୍ରେ ଚାଲିଛୁ ଆଗକୁ ଆଗକୁ। ତ ମନ୍ଦିର ପାଖରେ ବୋଲି ଜଣାପଡ଼ୁଛି କି ମନ୍ଦିର ପାଖରେ ଅଛି, ଆଉ ଲୋକ ବି ଫେରୁଛନ୍ତି ଆଗରୁ ଯାଇକି ମନ୍ଦିର ଆଡ଼ୁ। ଆଗରେ ଦେଖନ୍ତୁ କେମିତି ଗୋଟେ ଝିଅଟେ ବେହୋସ ହେଇଯାଇଛି, ତାଙ୍କ ଘର ଲୋକଙ୍କ କାନ୍ଧରେ ଶୋଇଛି। ସେ ବି ମନ୍ଦିର ଆସିଛି, ସେ ବି ତିଲକ ଲଗେଇଛି। ତ ଏଠି ସାଇଡ଼୍ରେ ସବୁ ଚୁନରି ବିକ୍ରି ହେଉଛି, ଗେରୁଆ ଚୁନରି, ଯିଏ କାନ୍ଧରେ ପକେଇ ଯାଇପାରିବ। ତ ଏବେ ମନ୍ଦିର ହେଇଗଲା। ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଯେଉଁ ଧନୁ ତୀର ହେଇଛି, ସେଇ ଧନୁ ତୀର ହେଉଛି ମନ୍ଦିର, ସେଇଟା ହିଁ ମେନ୍ ଗେଟ୍। ତ ଏବେ ଆମେ ବ୍ୟାରିକେଡ଼ କ୍ରସ୍ କରିକି ଯିବୁ ମନ୍ଦିର ଆଡ଼କୁ। ଯେତେବେଳେ ଆମେ ସକାଳୁ ଆସିକି ବସଷ୍ଟାଣ୍ଡରେ ପହଞ୍ଚିଥିଲୁ, ମୁଁ ଫିଲ୍ କଲି ଯେ ଏଇଟା ହେଉଛି ଅଯୋଧ୍ୟା। ମୋତେ ଗୋଟେ ଅଲଗା ମାନେ ଭଗବାନଙ୍କ ମହିମା ଲାଗିଲା। ଆଉ ଏବେ ଭାବନ୍ତୁ, ମୁଁ ପୁରା ଅଯୋଧ୍ୟା ମନ୍ଦିରର ଦୁଆର ମୁହଁରେ ଅଛି, ତ ମୋତେ କେମିତି ଫିଲ୍ ହେଉଥିବ। ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ତୀର୍ଥ କରି ଆସିଛୁ, ଆଉ ସେ ବି ଅଯୋଧ୍ୟାକୁ ଆସିଛୁ। ତ ଏଇଟା ଭଗବାନଙ୍କର ଆମ ଉପରେ ବହୁତ କୃପା ଅଛି, ତ ଆମେ ବହୁତ ହିଁ ଖୁସି ଅଛୁ। ଏଠି ଅଛି ଆଗରେ ତୀର୍ଥଯାତ୍ରୀଙ୍କର ସେବା କେନ୍ଦ୍ର। ଆମେ ଭାବିଲୁ ସେଇଠି ବୋଧେ ଲଗେଜ ରଖୁଛନ୍ତି, କିନ୍ତୁ ଏଠି ଲଗେଜ ରଖୁନାହାନ୍ତି। ଆମେ ଭିତରୁ ଦେଖିକି ଆସିଲା ପରେ ଜାଣିଲୁ। ତ ଆମର ବହୁତ ଲାଇଭ୍ ଭିଡ଼ିଓ ବି ଅଛି, ଯେଉଁଟାକି ମୁଁ ଲାଇଭ୍ ଆସିକି ଡାଇରେକ୍ଟ ଭିଡ଼ିଓ କରିଥିଲି। ଆପଣ ମୋର ଲାଇଭ୍ ସେକ୍ସନକୁ ଯାଇକି ଏଇ ଚ୍ୟାନେଲରେ ଦେଖିପାରିବେ। ସେଥିରେ ଆହୁରି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଏଇ ଭିଡ଼ିଓରେ ନାହିଁ, ଆଉ ଏ ଭିଡ଼ିଓରେ ଯେଉଁଟା ଅଛି ସେଇଟା ସେଠି ନାହିଁ, ତ ଆପଣ ଦେଖିପାରିବେ। ତ ଆମେ ଏଠି ତିଲକ ଲଗେଇଦେଲୁ ଭଗବାନଙ୍କ ନାଁରେ, ଜୟ ଶ୍ରୀରାମ। ଏବେ ଗେଟ୍ ଖୋଲିନି, ଗେଟ୍ ଖୋଲିଲେ ଆମେ ଭିତରକୁ ଯିବୁ।
निवासी वाराणसी, टावर नंबर 7।
ଚୁଟିଟା ଟେକି ଦିଅ ବାପା ଟିକେ। ହଁ, ବାସ୍ ଆଜ୍ଞା। ଗେଟ୍ ଏବେ ଖୋଲିଗଲା, ଆମେ ଏବେ ସବୁ ଭିତରକୁ ଯାଉଛୁ।
जालौन से जो आए हुए हैं।
ଜୟ ଶ୍ରୀରାମ। ସେଠି ସମସ୍ତେ ପୁରା ଲାଇନରେ ଚାଲିଛନ୍ତି, ଯେମିତି ଆଗରୁ ଆମ ପୁରୀରେ ଲାଇନରେ ଯାଉଥିଲେ। ଏବେ ତ ଭଙ୍ଗା ସରିଯାଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
सहरावत, निवासी रोहतक, हरियाणा, आपकी माता धनपति देवी।
ଲାଇଭ୍ ଚାଲିଛି ଏଠି।
ସେ କହୁଛି ସବୁ ରଖିକି ସେଠି ନେଇକି ପୁଣି ଫେରେଇକି ଆଣିବ।
ହଁ, ଠିକ ଅଛି।
ପଚାରିଲ ଏ ବ୍ୟାଗ, ଏ ବ୍ୟାଗ।
ବ୍ୟାଗ୍ ସବୁ ଆମର ଚେକ୍ ହେଇସାରିଲା। ଏବେ ବ୍ୟାଗ୍ ଆଣିକି ଆସିକି ଆମେ ଯାଉଛୁ ବ୍ୟାଗ୍ ରଖିବୁ କେଉଁଠି ଦେଖିବାକୁ। ଏଇଠି ହେଉଛି ଲକର୍ ରୁମ୍, ଯେଉଁଠି ଆମେ ଆମ ବ୍ୟାଗ୍ ସବୁ ରଖିବୁ। ବ୍ୟାଗ୍ ରଖିକି ଆରାମସେ ଟିକେ ଭଗବାନଙ୍କର ଦର୍ଶନ କରିବୁ ଶାନ୍ତିରେ। ଏବେ ଆମେ ଭଗବାନ ରାମଙ୍କର ଦର୍ଶନ କରିସାରିଲୁଣି। ସେପଟକୁ ମୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। ତ ଏବେ ଆମେ ଟିକେ ନାମ ସଂକୀର୍ତ୍ତନ କରୁଛୁ। ଭଗବାନଙ୍କ ନାମ ଟିକେ ତାଙ୍କ ଜନ୍ମସ୍ଥାନରେ ସଂକୀର୍ତ୍ତନ କରିଦେଇକି ଯିବୁ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମନ୍ଦିରରେ ଆମକୁ ଫ୍ରିରେ ପ୍ରସାଦ ବି ଦେଉଥିଲେ, ମାନେ ଏଡ଼ିକି ଏଡ଼ିକି ଲଡ଼ୁ ଭଳିଆ ଟିକେ ଟିକେ ଯେଉଁ ଭୋଗ, ଚିନି ଭୋଗ ଭଳିଆ। ତ ଆମେ ଏବେ ଅଯୋଧ୍ୟାରୁ ଖାଇକି ଟିକେ ବାହାରି ଗଲୁ। ଏବେ ଆମେ ଯିବୁ କାଶୀ ବିଶ୍ୱନାଥ, ବାରାଣାସୀ, ବନାରସକୁ। ତ ସେଠି କାଶୀ ବିଶ୍ୱନାଥ ମନ୍ଦିରର ବି ଭିଡ଼ିଓ ଆସିବ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଲାଇଭ୍ ଭିଡ଼ିଓ ବି ଅଛି ଚ୍ୟାନେଲରେ, ଲାଇଭ୍ ଭିଡ଼ିଓକୁ ଯାଇକି ଦେଖିବେ। ଅଯୋଧ୍ୟାର ବହୁତ ସାରା କ୍ଲିପ୍, ଯେଉଁଟାକି ଏ ଭିଡ଼ିଓରେ ନାହିଁ। Thank you for watching.